ଜୟ ଜଗନ୍ନାଥ। ଓଡ଼ିଶାରେ ଥିବା ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆମର ଏହି ଭାଗ୍ୟ ଦିଗନ୍ତ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତମ କରୁଛି। ଆଜିର ଏହି ଅଧ୍ୟାୟ ହେଉଛି ପୂଣ୍ୟମୟ ଜୀବନ। ଆମେ ଯେଉଁ ଜୀବନରେ ବଞ୍ଚୁଛେ, କିଭଳି ଭାବରେ ପୁଣ୍ୟ ଅର୍ଜନ କରିବା, ଦୁନିଆରେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛେ କିଛି ପୁଣ୍ୟ ଅର୍ଜନ କରିବା। ଆସନ୍ତୁ ଶୁଣିବା ଗୋଟେ ସୁନ୍ଦର କିମ୍ବଦନ୍ତୀ। ମହାଭାରତ ଯୁଦ୍ଧ ଶେଷ ହୋଇଥାଏ, ଅନେକ ଶବମାନେ ପଡ଼ିଥାନ୍ତି। ଗୋଟେ ଶୃଗାଳ ସେ ଶବ ଚାରିକଡ଼ ଆଗ ବୁଲୁଛି। ଭଗବାନ ଶ୍ରୀକୃଷ୍ଣ ଦୂରରେ ଥାଇ ଦେଖୁଛନ୍ତି, ଶୃଗାଳଟି ସେ ଶବ ପାଖରେ ବୁଲୁଛି ବୋଲିକି ଦେଖୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ଆସିଲେ, ପଚାରିଲେ, ହେ ଶୃଗାଳ, ତମର ତ ପ୍ରିୟ ଖାଦ୍ୟ ହେଉଛି ଏ ମଣିଷ ଶବ, ତୁମେ କାହିଁକି ବୁଲୁଛ କ'ଣ ପାଇଁ, ଖାଇଦେଉନ କ'ଣ ପାଇଁ? ଶୃଗାଳ ତ ଉତ୍ତର ଦେଉଛି, ପ୍ରଭୁ ଖାଇବି ଯେ ଇଚ୍ଛା ହେଉଛି ଖାଇବା ପାଇଁ, କିନ୍ତୁ ଖାଇପାରୁନି। ଭଗବାନ କହିଲେ, କାହିଁକି? ଏତେ ସୁନ୍ଦର ଖାଦ୍ୟ ଖାଇଦିଏ। ଆଚ୍ଛା, ତା ଗୋଡ଼କୁ ତୁମେ ଖାଇଦେଉନ। ଶୃଗାଳଟି କହୁଛି, ଆଜ୍ଞା ତା ଗୋଡ଼ଟାକୁ ଖାଇଦିଅନ୍ତି ଯେ ଏ ଗୋଡ଼ରେ ଗୋଟେ ତୀର୍ଥ ଜାଗା ସେ ବୁଲିନି, ମୁଁ ଗୋଡ଼ଟାକୁ କେମିତି ଖାଇବି? ଭଗବାନ କହିଲେ, ଠିକ୍ କଥା। ଆଚ୍ଛା, ତା ପେଟଟାକୁ ଖାଇଦେଉନ। କହିଲେ, ଆଜ୍ଞା ଖାଇଦିଅନ୍ତି ତା ପେଟଟାକୁ ଯେ ତା ପେଟରେ ଗୋଟେ ଭଲ ଜିନିଷ ସେ ଗ୍ରହଣ କରିନାହିଁ, ମୁଁ କେମିତି ଖାଇବି? ଭଗବାନ କହିଲେ, ଠିକ୍ କଥା। କହିଲେ, ଯଦି କିଛି ନ ଖାଉଛ ତାହେଲେ ତା ହାତଟାକୁ ଖାଇଦେଉନ। କହିଲେ, ଆଜ୍ଞା ତା ହାତଟାକୁ ଖାଇଦିଅନ୍ତି ଯେ ସେ ଜୀବନରେ ଦାନ ପୁଣ୍ୟ କରିନି, କେମିତି ଖାଇବି? ଭଗବାନ କହିଲେ, ଠିକ୍ କଥା। କହିଲେ, ତା ପାଟିଟାକୁ ତୁମେ ଖାଇଦେଉନ। ଶୃଗାଳଟା କହୁଛି, ଭଗବାନ ମୁଁ ଖାଇଦିଅନ୍ତି ଯେ ସେ ପାଟିରେ ସେ ହରିନାମ ନେଇନି, ମୁଁ କେମିତି ଖାଇବି? ଭଗବାନ କହିଲେ, ଠିକ୍ କଥା। ଆଚ୍ଛା, ତା ଆଖିଟାକୁ ଖାଇଦେଉନ। ଶୃଗାଳଟି କହୁଛି, ଭଗବାନ ମୁଁ ଖାଇଦିଅନ୍ତି ତା ଆଖିଟାକୁ ଯେ ସେ ଜୀବନରେ କୌଣସି ଭଲ କଥା ଦେଖି ନାହିଁ, ସେଥିପାଇଁ ମୁଁ କେମିତି ଖାଇବି? କହିଲେ, ଠିକ୍ କଥା। ତା କାନ ଦୁଇଟାକୁ ତାକୁ ଖାଇଦେଉନ। ଶୃଗାଳଟି କହୁଛି, ପ୍ରଭୁ ମୁଁ ଖାଇଦିଅନ୍ତି ତା କାନଟିକି, କିନ୍ତୁ ସେ ଜୀବନରେ ସେ କେତେବେଳେ ଭଲ କଥା ଶୁଣି ନାହିଁ, ସେତେବେଳେ ଖରାପ କଥା ଶୁଣିଛି, ସେ ଯୋଗୁଁ ମୁଁ କେମିତି ଖାଇବି? ଭଗବାନ କହିଥାନ୍ତି, ଯାହା ହଉ ଶୃଗାଳ ତୁ ଧନ୍ୟ, ତୁ ଅନୁଭବ କରିପାରୁଛୁ ଯେ କେଉଁ ଜିନିଷଟା ପୁଣ୍ୟ। କହିବାର ତାତ୍ପର୍ଯ୍ୟ ହେଉଛି, ଯଦି ଏଇ ହାତରେ ଏ ଦୁଇଟା ପାପୁଲିରେ ଯଦି ଆମେ ଦାନ ପୁଣ୍ୟ କରିଥିବା, ତାହେଲେ ଆମେ ବୈକୁଣ୍ଠପୁରକୁ ଯାତ୍ରା କରିବା। ସେଥିପାଇଁ ଯଦି ଆମେ ଭଲ କଥା ଶୁଣିଥିବା, ଭଲ କଥା କହିଥିବା, ତାହେଲେ ଆମ ଜୀବନ ବି ସାର୍ଥକ ହେଇଯିବ। ଆମ ପ୍ରତ୍ୟେକ ମୂଲ୍ୟବାନ ସମୟ ବି ଭଗବାନଙ୍କର ହେଇଯିବ ବୋଲିକି ମୋର ଏଇ ଆଶା, ଏଇ କାମ୍ୟ। ଏଇ ଜିନିଷର ଆପଣମାନେ ଏସବୁ ଶୁଣନ୍ତୁ, ଶ୍ରବଣ କରନ୍ତୁ। ଜୀବନରେ କାହା ସହିତ କିଛି କଳି ଝଗଡ଼ା ଲାଗନ୍ତୁ ନାହିଁ। ଯେତିକି ସମୟ ମିଳୁଛି ଭଗବତ ଚର୍ଚ୍ଚା କରନ୍ତୁ, ଭଗବାନଙ୍କ କଥା ଶୁଣନ୍ତୁ, ସ୍ୱୟଂ ଜଗନ୍ନାଥଙ୍କର ଅମୃତାଚରଣକୁ ପାନ କରନ୍ତୁ। ଏବଂ ତତ୍ସହିତରେ ଏବଂ ଯଦି ପାରୁଛନ୍ତି କିଛି କିଛି ସମୟ ମେଡ଼ିଟେସନ୍ କରନ୍ତୁ ଏବଂ 5 ଜଣଙ୍କୁ ନେଇକି ସତ୍ସଙ୍ଗ କରନ୍ତୁ, ତାହେଲେ ବହୁତ ଭଲ ରହିବ। ପର କଥା ଶୁଣନ୍ତୁ ନାହିଁ, ପର କାର୍ଯ୍ୟରେ ମନ ନିବେଶ କରନ୍ତୁ ନାହିଁ। ଏହା ହିଁ ମୋର କାମ୍ୟ କାମନା। ଜୟ ଜଗନ୍ନାଥ।